ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ବି ଭଲ ଅଛି। ଆଉ ଭଲ ଅଛି ଯେତିକି, ଭଲ ନାହିଁ ବି ସେତିକି। ଆଉ ଏଇଟା ଆମେ ସକାଳୁ ସକାଳୁ ଗୋଟେ କୁଆଡ଼େ ବାହାରିଛୁ, ମାନେ ଗାଁକୁ ଯାଉଛୁ। ଏଇଟା ଆମେ, ଆପଣମାନେ ଭାବୁଥିବେ ହଠାତ୍ ଏମିତି କ'ଣ କାମ ପଡ଼ିଲା କି ଗାଁକୁ ଯାଉଛନ୍ତି। ଆଉ ଏଇ ଭିଡ଼ିଓ ଗୁଡ଼ା ମାନେ ସପ୍ତାହେ ତଳର, କାହିଁକିନା ମୁଁ ଗାଁ ଏବେ ଯେଉଁଟା ଭଏସ୍ ଓଭର୍ ଦେଉଛି, ମୁଁ ଗାଁରୁ ଅଲରେଡ଼ି ଆସି ସାରିଲିଣି। ଭିଡ଼ିଓଟା ପୋଷ୍ଟ କରିପାରିନଥିଲି ଏଥିପାଇଁ କି ମାନେ ଭିଡ଼ିଓଟା ମୁଁ କରିଦେଇଥିଲି, କାହିଁକିନା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଅପଡ଼େଟ୍ ରହିବା ଦରକାର। ମୁଁ ଚାହିଁଥିଲି ବି ଗାଁରେ ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ, କିନ୍ତୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳିଲାନି, ସେଥିପାଇଁ କରିପାରିଲିନି। କିନ୍ତୁ ଭିଡ଼ିଓ ଗୁଡ଼ା ମୁଁ ସବୁ ସୁଟ୍ କରିକି ରଖିଛି। ୟାପରେ ମୁଁ ଧୀରେ ଧୀରେ ସବୁ ଗାଁରେ ମୁଁ କୁଆଡ଼େ ଯାଇଛି, କ'ଣ ପାଇଁ ଯାଇଛି, କ'ଣ କରିଛି, ସବୁ କିଛି ସେୟାର କରିବି ଆପଣମାନଙ୍କୁ କିଛି କିଛି। ତ ସେଥିପାଇଁ ଲେଟ୍ରେ ଭିଡ଼ିଓ ଯିବ, ସେଥିପାଇଁ ମାନେ ମୋ ହୃଦୟରୁ ସରି। ସେଥିପାଇଁ ମୋତେ ଟିକେ ସପୋର୍ଟ କରିବେ। ଆଉ ମାନେ ଗାଁରେ ଟାଇମ୍ ବି ହେଲାନି କି ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ, ସେଇ ଗୋଟେ ଜିନିଷ ପାଇଁ ମୁଁ କରିପାରିଲିନି। ମାନେ ଏମିତି ଅଳ୍ପ କିଛି କିଛି ସୁଟ୍ କରିଛି। ଆଉ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ଆମେ ଟ୍ରେନ୍ ଷ୍ଟେସନ୍ ଯାଇଥିଲୁ ବୋଲି କେତେ କୁହୁଡ଼ି ଆସିଥିଲା ସେଦିନ। ଆଉ ବହୁତ ମାନେ ବହୁତ କୁହୁଡ଼ି, ଆପଣମାନେ ଦେଖିପାରୁଥିବେ ସବୁ ସକାଳୁ। ଏଇଟା ଆମ ଗାଁ ପାଖ ଷ୍ଟେସନରେ ପହଞ୍ଚି ଯାଇଥିଲୁ ଏତିକି ବେଳେ, ମାନେ 9ଟା ବେଳକୁ, 9ଟା 9:30 ବେଳେ। ଆଉ ମୁଁ କ'ଣ ପାଇଁ ଗାଁକୁ ଆସିଛି ହଠାତ୍, ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ମାନେ ମୁଁ ବି ଯିବାର କିଛି ସେମିତି ପ୍ରୋଗ୍ରାମ୍ ନଥିଲା, ହଠାତ୍ ବି ଆମେମାନେ ବାହାରିଲୁ, ମାନେ ଏମିତି ଗୋଟେ ହେଲା ବୋଲି। ତ କ'ଣ ହେଲା ନେକ୍ସଟ ସବୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ, କ'ଣ ପାଇଁ ମୁଁ ଗାଁକୁ ଆସିଲି, କ'ଣ ଏମିତି କାମ ପଡ଼ିଲା। ତ ଏଇଟା ଆମ ଗାଁକୁ ଯାଏ, ମାନେ ମୋ ଶାଶୁଘର ଘର ଏଇଟା। ମୋ ଶାଶୁଘର ଗାଁକୁ ଫାଷ୍ଟ ଯାଇଥିଲି, ତାପରେ ଯାଇକି ମୁଁ ଆଉ ଗୋଟେ ଜାଗାକୁ ଯିବି। ମାନେ କୁଆଡ଼େ ଯିବି ସେଇଟା ବି ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଏଇଟା ମୋର ଫାଷ୍ଟ ଗାଁକୁ ଯିବାର ଭିଡ଼ିଓ। ମାନେ ମୁଁ ଗାଁ ଭିଡ଼ିଓ କେବେ ବି ମାନେ ଦେଖିନଥିଲି, ମାନେ ଭିଡ଼ିଓ କରିନଥିଲି ବି। ଏଇଟା ଫାଷ୍ଟ ଟାଇମ୍ କରୁଛି, ଯେହେତୁ ଗାଁରେ ମୋତେ ବି ଟିକେ ମାନେ ଇଏ ଲାଗୁଥାଏ, ଆପଣମାନେ ବୁଝିପାରୁଥିବେ। ତ କିଛି ମାନେ କିଛି କିଛି ଆପଣମାନଙ୍କୁ ସୁଟ୍ କରିକି ଜଣାଉଛି। ଆଉ ସେଠି ଏଡ଼ିଟିଂ କରିପାରିଲିନି ଏଇଥିପାଇଁ, କାହିଁକିନା ମାନେ ସୁଟ୍ କରିବା ପାଇଁ ମୋତେ ବି ବହୁତ ଲାଜ ଲାଗୁଥାଏ। ତାପରେ ମାନେ ଯେତେବେଳେ ଯଦି ଭଏସ୍ ଓଭର୍ ଦେବି, ସେତିକିବେଳେ ଆଉ ଟିକେ ଇଏ ଲାଗିବ। ତାପରେ ବି ଏମିତିରେ ବି ଟାଇମ୍ ହେଲାନି। ତ ଆଉ ଗାଁକୁ ମୁଁ ଯାଏ, ମୁଁ ଯେତେବେଳେ ବି ଯାଏ, ମୁଁ ଏପଟ ସେପଟ ମୋର କେଉଁ ପଟେ ଟାଇମ୍ ପଳାଏ, ମୁଁ ସକାଳ ହେଇକି ରାତି ହେଇଯାଏ, ମୁଁ ଜାଣିପାରେନି। ତ ଏମିତି ମାନେ ମଜା ମଜଲିସରେ ମୋର ଟାଇମ୍ ପଳାଏ। ତ କିଛି କିଛି ମାନେ ଆପଣମାନଙ୍କୁ ସୁଟ୍ କରିକି ରଖିଛି। ମାନେ ଏବେ ଯେତିକି ବି ରଖିଛି, ଲେଟ୍ ଭିଡ଼ିଓ ହଉ ପଛରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ରାତି ଟାଇମ୍ ପାଇଁ ମୁଁ ରୁଟି କରୁଥିଲି। ଆଉ ଦେଖୁଛନ୍ତି ଟମାଟୋ ଗୁଡ଼ା କେତେ ଛୋଟ ଛୋଟ ସାଇଜ୍ର, କିନ୍ତୁ ଯେଉଁ କହନ୍ତି ଛୋଟ ସାପର ବିଷ ବେଶୀ, ସେଇ ଟାଇପ୍ର ଏ ଟମାଟୋ ମାନେ ବହୁତ ଖଟା। ମାନେ ମୁଁ ସେଦିନ ଏତେ ଗୁଡ଼ିଏ ଟମାଟୋ ଜାଣିପାରିଲିନି, ବହୁତ ଗୁଡ଼ିଏ ପକେଇଦେଲି ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଥର ବୋଲି ଜାଣିପାରିଲିନି, କିନ୍ତୁ ବହୁତ ଖଟା ହେଇଯାଇଥିଲା ତରକାରୀ। ୟାକୁ ଯଦି ଚାରିଟା ପାଞ୍ଚଟା ପକେଇବି, ତରକାରୀ ଖଟା ହେଇଯାଏ, ମାନେ ଇଏ ହେଇଯାଏ ଏଇ ଛୋଟ ଟମାଟୋ ଗୁଡ଼ା। ଆଉ ଦେଖିବାକୁ ବହୁତ ସୁନ୍ଦର, କ୍ୟୁଟ୍ କ୍ୟୁଟ୍ ହେଉଥିଲା। ତ ମାନେ ବହୁତ ମାନେ ଭଲ ଲାଗିଲା, ତ ମୁଁ ଅଧିକା ପକେଇଦେଲି ତରକାରୀରେ। ତରକାରୀ ବହୁତ ଖଟା ହେଇଯାଇଥିଲା ସେଦିନ। ଏଇଟା ରାତିର ତରକାରୀ, ମାନେ ରାତି ପାଇଁ ତରକାରୀ କରିଥିଲି ରୁଟି ପାଇଁ। ତ କିଛି କିଛି ମୋ ପୁଅ କାହ୍ନା ସେଇ ସବୁ ସୁଟ୍ କରିଛି। ଆଉ ଗାଁକୁ ମୁଁ ଟ୍ରାଇପଡ଼୍ ବି ନେଇନଥିଲି ମାନେ ସୁଟ୍ କରିବା ପାଇଁ। ଆଉ ସେଇଥିପାଇଁ ମାନେ ଭଲ କି କୌଣସି ଜିନିଷ ଗୋଟେ ସୁଟ୍ ବି କରିବା, ମାନେ ସୁଟିଂ ବି କରିପାରିଲିନି। ତ ଯେତିକି ମୋ ମାନେ କାହ୍ନା ସବୁ ଯେତିକି ବି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖି, ସବୁତକ କାହ୍ନା ସୁଟିଂ କରିଛି। ଯଦି କିଛି କିଛି ହେଲେ ବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ଆଉ ଗାଁର ଯେଉଁ ପରିବେଶ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିକୁ ଦବେଇକି ଅଲ୍ ନୋଟିଫିକେସନ୍ ଦେଇଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ମାନେ ଆପଣମାନଙ୍କୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୋତେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ତ ଆପଣଙ୍କର ସାନ ଭଉଣୀ ଭାବିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ମୋର ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା।